ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜିଲ୍ଲା ଚୌଦ୍ଵାର ଅଞ୍ଚଳର ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 7 ଦିନିଆ ବନମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚୌଦ୍ଵାରର ମୁଖ୍ୟ ରାସ୍ତା ପାର୍ଶ୍ୱ ମଠ ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଉପଯୋଗୀ ଗଛ ଲଗାଯିବ। ବାହୁଡ଼ାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଣ୍ଡମାଳ ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଗୁରୁବାର ଦ୍ୱିତୀୟ ଦିନ ସକାଳୁ ଅନୁଷ୍ଠାନ ପକ୍ଷରୁ ସଭାପତି ଭାସ୍କର ରାଉତରାୟଙ୍କ ତତ୍ତ୍ୱାବଧାନରେ ବୁଢାଲିଙ୍ଗ ଶିବ ମନ୍ଦିର ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା। ଏହି ବୃକ୍ଷରୋପଣ ମହୋତ୍ସବରେ ଅତିଥି ଭାବେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର, ଦୁଲାଲ ସେନ ସ୍ୱାଇଁ, ରାଜମୂର୍ତ୍ତି ପଣ୍ଡା, ରାଜକିଶୋର ସାମନ୍ତ, ଗୌରାଙ୍ଗ ନାୟକ ଯୋଗ ଦେଇଥିଲେ।
ଭାସ୍କର ଚନ୍ଦ୍ର ରାଉତରାୟ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ବୁଢ଼ାଲିଙ୍ଗରେ ଚାଲିଛି, କ'ଣ କାର୍ଯ୍ୟକ୍ରମ କହିବେ?
ଆମର ହେଉଛି ବର୍ତ୍ତମାନ ବନମହୋତ୍ସବ ସପ୍ତାହ ପାଳନ କରାଯାଉଅଛି। ଏହି ବନମହୋତ୍ସବ ସପ୍ତାହ ପାଳନରେ ଆମେ ପ୍ରତିଦିନ ମାନେ କିଛି ଗଛ ଲଗାଇବା ବ୍ୟବସ୍ଥା କରୁଛୁ ଏବଂ ସବୁଦିନ ଲାଗୁଛି ଗଛ। କିନ୍ତୁ ବିଗତ ଦିନରେ ଆମର ପାଖାପାଖି 1000 ଗଛ ଆମେ ଲଗାଇ ସାରିଲୁଣି। ଆଉ ଆମର ଏଇ ଯେଉଁ ଗଛ ଲଗାଉଛୁ ସବୁ ଇଏରେ, ଆଉ ସବୁ ଜାଗା ଭଲ ଭଲ ଜାଗା ଦେଖିକିରି। ଆଉ ଦୀର୍ଘ 8 ବର୍ଷ ଲାଗି ଗଛ ଲଗା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ
ଏ ମହୋତ୍ସବ ପାଇଁ କେବେଠୁ ଆରମ୍ଭ କଲେଣି, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ଗଛ ଲଗେଇବେ?
ଆମର ବର୍ତ୍ତମାନ ଏ ଯେଉଁ କାଲିଠାରୁ 1 ତାରିଖଠୁ ଆରମ୍ଭ ହୋଇଛି, 7 ତାରିଖ ପର୍ଯ୍ୟନ୍ତ ଗଛ ଲଗା ଚାଲିବ ଏଇ ବର୍ଷ ପାଇଁ। କିନ୍ତୁ ପ୍ରତିବର୍ଷ କଣ୍ଟିନ୍ୟୁ ଆମେ ଏଇ ଗଛ ଲଗାଇବା କାର୍ଯ୍ୟକ୍ରମ ରଖିଛୁ।
ଏଇ ଯେଉଁ ଗଛ ଲଗା ବିଗତ ଦିନରେ ଆପଣ ଗଛ ଲଗେଇ ଆସୁଛନ୍ତି, ଆଗକୁ ବି ଲଗେଇବେ ଯେଉଁ କହୁଛନ୍ତି, ଆପଣ କୌଣସି ସାହାଯ୍ୟ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁଛି ନା ବ୍ୟକ୍ତିଗତ ଭାବେ ଲଗାଉଛନ୍ତି?
ଏଇ ଯେଉଁ ଗଛ ଆମେ ଯେଉଁ ଲଗାଉଛୁ, ଆମ କୌଣସି ସରକାରୀ ସହାୟତା କିଛି ନାହିଁ। ଆମ ନିଜର ବ୍ୟକ୍ତିଗତ ହିସାବରେ ଆମେ ନିଜେ ବରଂ ହାତରୁ ପଇସା ଆଦାୟ କରି ଏ ଗଛ ଲଗାଉଛୁ।
ଏ ବିଷୟରେ ଆପଣ ଗୋଟେ ଅନୁରୋଧ ସରକାର କ'ଣ କହିବେ? ଯେହେତୁ ଆପଣ ଏତେ ଭଲ କାମ କରୁଛନ୍ତି, ତାକୁ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଏଇ ଯେଉଁ ଗଛ ବର୍ତ୍ତମାନ ଲଗାଉଛୁ, ଯଦି ଆମ ଯେଉଁ କରୁଛୁ ଯେତିକି ଆମର ଉତ୍ସାହ ଅଛି, ଯଦି ସରକାରଙ୍କ ତରଫରୁ ଯଦି କିଛି ଉତ୍ସାହ ଆମ ପ୍ରତି ଆସନ୍ତା, ତାହେଲେ ଆମେ ଯେତିକି ଗଛ ବର୍ତ୍ତମାନ ଲଗାଉଛୁ ତାର ଆହୁରି 5 ଗୁଣ ଲଗାଇବା ପାଇଁ ଆମର ଆହୁରି ଆଗ୍ରହ ରହନ୍ତା।
ମୋ ନାଁ ହେଉଛି ଭୀମସେନ ବିଶ୍ୱାଳ। ମୁଁ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭ୍ୟ।
ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆମର ଆଜିର କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆମର ଅନୁଷ୍ଠାନ ତରଫରୁ ବନ ସପ୍ତାହ, ବନ ମହୋତ୍ସବ ପାଳନ ହେଉଛି ଆଜିକି 8 ବର୍ଷ ଧରି। ଆମର ଏଇଟା ସେକେଣ୍ଡ ଦିନ। ଆମର ବିଭିନ୍ନ ଜାଗାରେ ଆମେ ବୁଲିକିରି ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ବୃକ୍ଷରୋପଣ କରୁଛୁ।
ଏଇ ଯେଉଁ ବନ କେବେଠୁ ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ଗଛ ଲଗେଇବେ?
ଆମର ଏ ବନ ମହୋତ୍ସବ 1 ତାରିଖ ଦିନଠୁ ଆରମ୍ଭ ହେଲା, 7 ତାରିଖ ଦିନ ଯାଏ ଚାଲିବ। ଆମ ସ୍ଥାନୀୟ ଲୋକ ମୁରବୀମାନଙ୍କୁ ଆମେ ଡାକି ବୃକ୍ଷରୋପଣରେ ସାମିଲ କରୁଛୁ। କେମିତି ଆଗକୁ ଏଇ ବହୁତ ଆକାରରେ ଗଛ ଲାଗିପାରିବ, ସେ ମଧ୍ୟ ଚେଷ୍ଟା ଚାଲିଛି।